ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ୍ ରୁମ୍ରେ ଅଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ଚେହେରା ସୁପ୍ରିୟା ରହିଛନ୍ତି। ସୁପ୍ରିୟା, ସ୍ୱାଗତ କରିବି କନକ ନ୍ୟୁଜ୍କୁ। କେମିତି ଅଛନ୍ତି ସୁପ୍ରିୟା?
ବହୁତ ବହୁତ ଧନ୍ୟବାଦ ମତେ ଏଠି ଆଜି ଇନଭାଇଟ୍ କରିବା ପାଇଁ। ବହୁତ ବଢିଆ ଅଛି, ଆପଣ କେମିତି ଅଛନ୍ତି?
ଭଲ ଅଛି। ଆପଣଙ୍କର କେମିତି କ'ଣ ଜର୍ଣ୍ଣି ଚାଲିଛି?
ବାସ୍ ଚାଲିଛି। ଆକ୍ଟର।
ଚାଲିଛି। ଆପଣ ରିଆଲିଟି ଶୋରୁ ଆସିଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ରାଇଟ୍? ରିଆଲିଟି ଶୋରେ ସତ କିଛି ରିଏଲ ହୁଏ ନା ମିଛ ହୁଏ ସବୁ?
ନାଇଁ, ମୁଁ ତ ଗୋଟେ ଅଡିଏନ୍ସ ହିସାବରେ ଯାଇଥିଲି, ଶୁଣିକି କି ଗୋଟେ ରିଆଲିଟି ଶୋ ହଉଛି। ଆଣ୍ଡ ଅଫକୋର୍ସ କିଛିଟା ଜିନିଷ ଆମକୁ ସ୍କ୍ରିପ୍ଟ ଦିଆ ହେଇଥାଏ ଯୋଉଟା ସେଠି ଏନାକ୍ଟ କରିବାର ଅଛି। Apart from that, everything is real.
ସବୁ ରିଏଲ ହୁଏ। ରିଆଲିଟି ଶୋକୁ ଆପଣ ଭାବନ୍ତି ଯେ ସତରେ ଟ୍ୟାଲେଣ୍ଟ ହଣ୍ଟ ହୁଏ ଆଉ ଟ୍ୟାଲେଣ୍ଟେଡ ଲୋକ ଆସନ୍ତି ବୋଲି?
ଲାଗୁଛି ତ।
ଆପଣ ଟ୍ୟାଲେଣ୍ଟେଡ ତ?
ସେଇଟା ମୁଁ କେମିତି କହିବି, ଅଡିଏନ୍ସ ମାନେ ବେଟର କହିପାରିବେ।
କିଏ କହିଛନ୍ତି କି ନାଇଁ ଆପଣଙ୍କୁ ଆପଣ ଟ୍ୟାଲେଣ୍ଟେଡ?
ହଁ, କହିଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ ମତେ ଫିଲ୍ମ ମିଳୁଛି ତ କିଛି ତ ଟ୍ୟାଲେଣ୍ଟ ଥିବ।
ଓକେ, ସିନେମା ମିଳୁଛି ବୋଲି।
ଆଜ୍ଞା।
ଆପଣଙ୍କର ଲାଇଫ ଟିକେ ଉଚ୍ଚା ନିଚା ନା ସିଧା ବୋଲି କହିବେ? କାରଣ ଆପଣ ଆରମ୍ଭ କଲେ କିଛି ଫିଲ୍ମରୁ, ତାପରେ ମୁଁ ଚିହ୍ନିଲି ଆପଣଙ୍କୁ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଆପଣଙ୍କର ଗୋଟେ ସିରିଏଲ ଆସୁଥିଲା, ଆଉ ସିରିଏଲ ପରେ ପୁଣି ସିନେମାକୁ ଆସିଲେ। କେମିତି ଦେଖୁଛନ୍ତି ଆପଣ ଜର୍ଣ୍ଣି? ମତେ ଟିକେ କ୍ଲମଜି ଲାଗୁଛି ଯେ ପ୍ରାୟ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସିନେମା କରୁଥିବେ, ସିରିଏଲ କରୁନଥିବେ, ସିରିଏଲ କରୁଥିବେ, ସିନେମା କରୁନଥିବେ। ଆପଣଙ୍କ ଜର୍ଣ୍ଣି ଟିକେ ଅଲଗା, ନାଇଁ କି? କେମିତି ଦେଖନ୍ତି ସେ ଜର୍ଣ୍ଣି?
ଆର ରିଜନ ଏଇଆ ହଉଛି ଯେ ଯେତେବେଳେ କୋଭିଡ ହେଇଥିଲା, ବହୁତ ସାରା ଆକ୍ଟର୍ସ ଟିଭି ଫିଲ୍ମସକୁ ସିଫ୍ଟ ହେଇଯାଇଥିଲେ।
ହଁ, ଯୋଉଟା କେହି ଦେଖନ୍ତିନି।
ମତେ ଯୋଉଟା କେହି ଦେଖନ୍ତିନି। ତ ମତେ କୋଉଠି ନା କୋଉଠି ଫିଲ୍ ହେଲା କି ମୋ ପାଖରେ ଅଫର ଥିଲା ଗୋଟେ 10ଟା ଟିଭି ଫିଲ୍ମର ଆଉ ଗୋଟେ ଟିଭି ଶୋର। ତ ମତେ ସେଠି କ୍ୟାଲକୁଲେଟିଭଲି ମତେ ଲାଗିଲା କି ଗୋଟେ ଟିଭି ଶୋ କରିବାଟା ଫାର୍ ବେଟର ହବ than doing 10 TV films, କାରଣ ସେ ଟିଭି ଫିଲ୍ମର ନାଁ ମତେ ବି ବୋଧହୁଏ ଫ୍ୟୁଚରରେ ମନେ ରହିବନି। ତ ତାଠୁ ବେଟର ମୁଁ ଗୋଟେ ଟିଭି ଶୋ କରିବି, which is good. Sushant Mani sir director ଥିଲେ, ସିଦ୍ଧାନ୍ତ ସାର୍ ମୋ ଅପୋଜିଟ୍ରେ ଥିଲେ। ତ ମତେ କମ୍ପାରେଟିଭଲି ଲାଗିଲା କି ଏଇଟା ବେଟର ଚଏସ୍, ଆଣ୍ଡ କୋଭିଡ ଟାଇମ୍ରେ ସେଇ ଟିଭି ମାଧ୍ୟମରେ ଲୋକମାନଙ୍କ ଯାଏ ପହଞ୍ଚିବାର ଅଛି, so why not through a good show?
Okay, journey ଆରମ୍ଭ ହେଇଥିଲା ଅଲଗା ପ୍ରକାରରେ, କୁହୁଡ଼ି ପର୍ଯ୍ୟନ୍ତ ଆପଣଙ୍କର ଜର୍ଣ୍ଣି ଅଛି। କୁହୁଡ଼ି ବହୁତ ଭଲ ହେଇଛି, ମୁଁ କୁହୁଡ଼ି ଦେଖି ସାରିଲିଣି। କୁହୁଡ଼ିରେ ଦି ଜଣ ହିରୋଇନ୍ ଅଛନ୍ତି, ସୁପ୍ରିୟା ଆଉ ପ୍ରକୃତି। ଦି ଜଣଙ୍କ ଆକ୍ଟିଂକୁ ଆପଣ କେମିତି ଦେଖନ୍ତି ସେ ସିନେମାରେ, ନା ନିଜ ନିଜର କ୍ୟାରେକ୍ଟରକୁ ସମସ୍ତେ ଭଲରେ କରିଛନ୍ତି?
ମତେ ଲାଗେ ସମସ୍ତେ ସେ ଫିଲ୍ମରେ ଯିଏ ବି ଅଛନ୍ତି ତାଙ୍କ କ୍ୟାରେକ୍ଟର ବହୁତ ଭଲ ଭାବରେ ନିଭେଇଛନ୍ତି। ମୋର ଚରିତ୍ର ବହୁତ ଡିଫରେଣ୍ଟ, ମୁଁ ଗୋଟେ ଲୟର ହେଇଛି, ଗୋଟେ ଅଲଗା ସେଡ୍ର କ୍ୟାରେକ୍ଟର। ପ୍ରକୃତି ଯୋଉ କ୍ୟାରେକ୍ଟର କରିଛନ୍ତି ବହୁତ ହି ଏଜି କ୍ୟାରେକ୍ଟର, ମାନେ ତାଙ୍କୁ ଆପଣ ନା ନେଗେଟିଭ କହିପାରିବେ ନା ପଜିଟିଭ କହିପାରିବେ। ଆମେ ସମସ୍ତେ ସେମିତି, nobody is good or bad, everyone is everything. ତ ତାଙ୍କର ଚରିତ୍ର ବି
ଆପଣ ପଚାରିଥିଲେ କି କୁହୁଡ଼ିର ଡିରେକ୍ଟରଙ୍କୁ ଯେ ମତେ କାହିଁକି ଚୁଜ୍ କଲେ ବୋଲି?
ନା।
ଏଇ ଭିତରେ ଯେତେ ଗୁଡ଼ାଏ ଫିଲ୍ମ ଆସିଛି, ପ୍ରାୟ ଡିରେକ୍ଟର ଆପଣଙ୍କୁ ଚୁଜ୍ କରିଛନ୍ତି। ପୁଷ୍କରାରେ ଆପଣ ହିରୋଇନ୍ ଥିଲେ, ଆପଣ ଯୋଉ ଡଟ୍ ପେନ୍ ଆସିଥିଲା ସେଥିରେ ଡାନ୍ସ ବି କରିଥିଲେ, ଗୋଟେ ଆଇଟମ୍ ନମ୍ବର୍ସ ଥିଲା। ଡିଫରେଣ୍ଟ କ୍ୟାରେକ୍ଟର ପାଇଁ ଆପଣଙ୍କୁ ଚୁଜ୍ କରାଯାଉଛି ନା ଆପଣ କହିଥିଲେ ଯେ ଯଦି ଭଲ କ୍ୟାରେକ୍ଟର ଆସିବ ମତେ ଚୁଜ୍ କରନ୍ତୁ?
Not at all. ମୁଁ କହୁଛି, ମତେ ସବୁ ପୁଷ୍କରା ପରେ ମତେ ବିଧବା ଟାଇପକାଷ୍ଟ କରିଦେଲେ। ତ ଆଫ୍ଟର I did Pushkara ମତେ ତିନିଟା ବିଧବା ରୋଲ ପାଇଁ ବି କଲ୍ ଆସିଛି, but I choose not to do it. ତାପରେ ଡଟ୍ ପେନ୍ର ସେ ଗୀତ କରିସାରିଲା ପରେ ମତେ ଆଉ ଦିଟା ଗୀତ ପାଇଁ ଅଫର ଆସିଛି, but I chose to not do that. ତ ଏମିତି ଅବଭିୟସଲି ଜଣେ ଯଦି ତମକୁ ଗୋଟେ କ୍ୟାରେକ୍ଟରରେ ଦେଖୁଛି, ସେ ଆହୁରି ବେଟର କିଛି ଇମାଜିନ୍ କରିଥିବ ତ ତମକୁ ଅଫର କରିବ। ବଟ୍ ଏଇଟା ମୋର conscious decision to do different kinds of roles so that I do not get typecasted. Okay Supriya, ଠିକ୍ ଅଛି, ଆପଣ ବିଭିନ୍ନ କ୍ୟାରେକ୍ଟର କରୁଛନ୍ତି, ଚ୍ୟାଲେଞ୍ଜିଂ କ୍ୟାରେକ୍ଟର କରୁଛନ୍ତି ଆଉ ତାକୁ ନିଭେଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆପଣଙ୍କୁ ଥରେ ଥରେ ଲାଗେନି କି ଯେ ଯେତେବେଳେ ହିରୋଇନ୍ ମାନଙ୍କର କଥା ଆସୁଛି, 1, 2, 3, 4, 5 କିମ୍ବା ଯେତେବେଳେ ନାଁ ଧରାଯାଉଛି, ସେତେବେଳେ ଅର୍ଚିତା କୁହାଯାଉଛି, ଭୂମିକା କୁହାଯାଉଛି, ଶିବାନୀ କୁହାଯାଉଛି, ସୁପ୍ରିୟା ଟିକେ ପଛରେ ଆସୁଛନ୍ତି ନା ଆଗରେ ଆସୁଛନ୍ତି, ନା ଆମର ପରସେପସନ ଏମିତି ହେଇଯାଇଛି?
ଗୋଟେ
ଜିନିଷ ତ ଆମେ ମାନେ ଆଭଏଡ୍ କରିପାରିବେନି, which is the mass consumption. କୋଉଠି ନା କୋଉଠି ମୁଁ ଏଇ ମାସ୍ କନଜମ୍ପସନରୁ ଟିକେ ଦୂରରେ ଅଛି, କାରଣ ମୁଁ ଯେମିତି କହିଲି କି ଗୋଟେ ହିଟ୍ ହେଇଯାଉଛି ଫିଲ୍ମ, ତ ମୁଁ ସେଇ ହିଟ୍ କ୍ୟାରେକ୍ଟରକୁ ନେଇକି ଆଉ 10ଟା ଜିନିଷ କରୁନି। ମୁଁ ସେଇଟା ଟିକେ ଆଭଏଡ୍ କରେ। Plus I am not very active on social media, କାରଣ ମୋତେ ପର୍ସନାଲି ଏମିତି ଲାଗେ କି ମୁଁ ଯଦି ସୋସିଆଲ ମିଡ଼ିଆରେ ମୋର ସବୁ କିଛି ଦେଖେଇଦେବି, ମୁଁ ବହୁତ ଜଲ୍ଦି ଏକ୍ସଷ୍ଟ ହେଇଯିବି।
ଓଡ଼ିଶାର ସବୁ ଷ୍ଟାର ସୋସିଆଲ ମିଡିଆରେ ଷ୍ଟାର?
ହୁଏତ 3 ବର୍ଷ ପ୍ରାୟ।
ପ୍ରାୟ।
ଆଜ୍ଞା।
ସେମାନେ ଫିଲ୍ମରେ ଷ୍ଟାର ନୁହନ୍ତି?
I am not sure. ମାନେ ଯେତିକି ମୁଁ ଦେଖିଛି, ସେମାନେ ଯେତିକି ରିଲ୍ସ ବନଉଛନ୍ତି, କାହିଁ ସେତିକି ଫିଲ୍ମ ତ ସେମାନଙ୍କ ପାଖରୁ ମୁଁ ଦେଖିପାରୁନି କିମ୍ବା ସେତିକି ଡିଫରେଣ୍ଟ ସେଡ୍ର କ୍ୟାରେକ୍ଟର ମୁଁ ତାଙ୍କ ପାଖରୁ ଦେଖିପାରୁନି।
ଓକେ, ସୁପ୍ରିୟା, ଆମେ ଯେତେବେଳେ ଇଣ୍ଡଷ୍ଟ୍ରିରେ ଅଛୁ, କାମ କରୁଛୁ, ଜଣଙ୍କର ପର୍ସନାଲ କାମକୁ ଆମେ ଏମିତି ଜଜ୍ କରିପାରିବା କି ଯେ ଜଣେ ରିଲ୍ସ ଅଧିକ କରୁଛି, ସିନେମା କରୁନି, କିମ୍ବା ଜଣେ ଗୋଟେ ସିନେମା କରୁଛି, 15ଟା ରିଲ୍ସ କରୁଛି, ସେ ଟ୍ୟାଲେଣ୍ଟେଡ ନ ହେଇଥିବ? ଏମିତି ଗୋଟେ ଜଜମେଣ୍ଟ ଆମେ ଦେଇପାରିବା କି?
ଜଜମେଣ୍ଟ ଏଇଟା ଦବାଟା ମାନେ it's not very fair, କାରଣ କିନ୍ତୁ ମୁଁ ସେମାନଙ୍କୁ ଟିକେ ଜଜ୍ କରେ ଯେଉଁମାନେ ଯାହା ଉପରେ ବହୁତ ରେସ୍ପନ୍ସିବିଲିଟି ଅଛି ଆମ ଇଣ୍ଡଷ୍ଟ୍ରିକୁ ନେଇକି, ବିଗ୍ ଷ୍ଟାର୍ସ ଅର୍ ବିଗ୍ ଆକ୍ଟର୍ସ, କାରଣ ଦେ ଆର୍ ମାନେ ସେମାନେ ଆମକୁ ରିପ୍ରେଜେଣ୍ଟ କରୁଛନ୍ତି ବାହାରେ କାହା ବି ସାମ୍ନାରେ। So if they have the ability ଭଲ ଫିଲ୍ମସ୍ କରିବା ପାଇଁ, ତ ସେମାନେ ସେଇଟା ନ କରିକି they are looking, because social media is also an income source ଛୋଟ। You get brand collaborations and all of that, and ବହୁତ ରିଲ୍ସ ହବ, ବହୁତ ରିଚ୍ ହବ, ଫଲୋଅର୍ସ ବଢ଼ିବେ, it's a circle. But ଆପଣଙ୍କର ଯେତିକି ମାତ୍ରାରେ ଫଲୋଅର୍ସ ଅଛନ୍ତି ଇନଷ୍ଟାଗ୍ରାମରେ, ସେମାନେ 1 ମିଲିୟନ ଫଲୋଅର୍ସ ଯାଇକି ଆପଣଙ୍କ ପାଖରେ ପହଞ୍ଚି ପାରିବେନି କେବେ ବି in your theatres. Maybe you can market certain things well, କିନ୍ତୁ ମତେ ଏଇଟା ପର୍ସନାଲି ଲାଗେ କି ସବୁ କିଛି ରିଲ୍ସରେ ମାନେ ଦେଖେଇବାଟା ବି ଠିକ୍ ନୁହେଁ। Otherwise you get exhausted. ତମକୁ ତ ଫୋନରେ ଦେଖିଦେଲେ, why will people pay for you and go and watch in
Supriya, 2024ରେ ଆମେ ପ୍ରମୋସନ ଶବ୍ଦକୁ ବହୁତ ବ୍ୟବହାର କରୁଛେ। ୟା ପୂର୍ବରୁ ବାବୁଶାନ ଆସିଥିଲେ ଏଠିକି, ଆଉ ବାବୁଶାନ କହୁଥିଲେ ଯେ ମାନସ ଭାଇ, ଆମେ ଏତେ ଖର୍ଚ୍ଚ କରିପାରୁନୁ ପ୍ରମୋସନରେ। ସୋସିଆଲ ମିଡ଼ିଆ ଗୋଟିଏ ମାଧ୍ୟମ, ଆଉ ସେଥିରେ ବି ଆମେ ଫୁଲ୍ ଅନ୍ ପହଞ୍ଚି ପାରୁନୁ। ଯଦି କିଛି ହିରୋ ହିରୋଇନ୍ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ, ତାଙ୍କ ସିନ୍କୁ ଦେଖି ଲୋକମାନେ ହଲ୍ ଯାଇପାରନ୍ତି, ପ୍ରମୋସନର ଗୋଟେ ମାଧ୍ୟମ ହେଇପାରେ, ଡେଫିନେଟଲି ହେଇପାରେ, ସେଇଟା ଗୋଟେ ପାର୍ଟ। ସୁପ୍ରିୟା, ଆପଣ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର କରିଛନ୍ତି ବହୁତ କମ୍ ଦିନ ଭିତରେ, ଆଉ ଆପଣ ଭାବନ୍ତି କି ସେଇ କ୍ୟାରେକ୍ଟରକୁ ଲୋକମାନେ ବହୁତ ଦେଖିଛନ୍ତି ଆଉ ବହୁତ ପ୍ରଶଂସା କରିଛନ୍ତି, ନା ଟିକେ ଲାଇମଲାଇଟ୍ କମିଯାଇଛି ଆପଣଙ୍କ ଉପରୁ ସବୁବେଳେ? କାରଣ ପୁଷ୍କରାରେ ସବ୍ୟସାଚୀ, ସବ୍ୟସାଚୀ, ସବ୍ୟସାଚୀ ଆମେ ବେଶୀ ଶୁଣିଲୁ। ଡଟ୍ ପେନ୍ ମୁଭିରେ ଆପଣ ଗୋଟେ ଗୀତ କଲେ ବୋଲି ଆଇଟମ୍ ସଙ୍ଗ ଅଛି ଗୀତ, ଆଉ ସେଇଥିପାଇଁ ଗୋଟେ ଝିଅ ନାଚୁଛି, ପୁଣି ଆଇଟମ୍ ଡାନ୍ସ କରୁଛି, ସେଇଥିପାଇଁ ଲୋକ ଦେଖିବେ ହିଁ ଦେଖିବେ, ଲୋକ ଜାଣିଲେ। ଅନ୍ୟପଟେ ଯେତେବେଳେ କୁହାଯାଉଛି ଆପଣ ବାରଙ୍ଗ 99 କରିଛନ୍ତି, ଏତେ ଚ୍ୟାଲେଞ୍ଜିଂ ସିରିଜ୍, କିନ୍ତୁ ସେଇଟା ବହୁତ ଲୋକଙ୍କ ପାଖକୁ ପହଞ୍ଚି ପାରିନି, ବହୁତ କଣ୍ଟ୍ରୋଭର୍ସି ସେଥିରେ ଥିଲା। କାରଣ ଆମେ ଯେତେବେଳେ ଅଞ୍ଜନାଙ୍କର କଥା କହୁଛୁ, ଆମେ ମୁଖ୍ୟମନ୍ତ୍ରୀଙ୍କ ସେବେଳର କଥା କହୁଛୁ, ତ ଆପଣ କିଛି ଏମିତି କାମ କରିଛନ୍ତି ଯୋଉ କାମ ଗୁଡ଼ିକ ବହୁତ ଲୋକମାନଙ୍କ ପାଖକୁ ପହଞ୍ଚି ପାରିନି। ଆପଣ ବିଶ୍ୱାସ କରନ୍ତି ସେଇଆ?
ଆଜ୍ଞା, ଡେଫିନେଟଲି।
ଦୁଃଖ ଲାଗେନି?
ଦୁଃଖ ଲାଗେ, କିନ୍ତୁ ଗୋଟେ ବହୁତ ବଡ଼ ଗ୍ୟାପ୍ ଅଛି, ସେଇଟା ଧୀରେ ଧୀରେ I think feel ହବ। କେବଳ ଯେମିତିକି ଗୋଟେ ପ୍ରମୋସନ୍ସ ବି ଆପଣ କହିଲେ କି ଗୋଟେ ଆମର ଫିକ୍ସ ବଜେଟ୍ ରହୁଛି, ଲେଟ୍ସ ସେ 1 କରୋଡ଼, କିନ୍ତୁ ତା ଭିତରେ ସେମାନେ ମାର୍କେଟିଂ ଇନଭଲ୍ଭ କରୁନାହାନ୍ତି କିମ୍ବା କାଉଣ୍ଟ କରୁନାହାନ୍ତି ପ୍ରମୋସନ୍ସର ବଜେଟଟା। ସୋ ଏଇ ଗ୍ୟାପ୍ଟା ଆମ ଇଣ୍ଡଷ୍ଟ୍ରିରେ ବହୁତ ରହିଯାଇଛି କୋଉଠି ନା କୋଉଠି, କି ମୁଁ ଗୋଟେ ସେଟ୍ ଆମାଉଣ୍ଟ ରଖିଦେଉଛି ଫିଲ୍ମ ମେକିଂ ପାଇଁ, କିନ୍ତୁ ସେଇଟା ଲୋକମାନଙ୍କ ପାଖରେ ପହଞ୍ଚିବ କେମିତି, ସେ କଥା ଚିନ୍ତା କରିବା ପାଇଁ ମୋ ପକେଟରେ ଆଉ ପଇସା ରଖୁନି ମୁଁ।
ମୁଁ ଗୋଟେ ଅପ୍ରିୟ ସତ୍ୟ କଥା ସବୁବେଳେ କହେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଷ୍ଟାର୍ଡମ ଅଧିକ ଆଉ ଆକ୍ଟିଂ କମ୍। ଏଇ ଷ୍ଟାର୍ଡମ ପାଇଁ ଲୋକମାନେ ରିଜେକ୍ଟ କରୁଛନ୍ତି କି? ଆକ୍ଟର ମାନଙ୍କର ଷ୍ଟାର୍ଡମ, ଆକ୍ଟ୍ରେସ୍ ମାନଙ୍କର ଷ୍ଟାର୍ଡମ, ସେମାନେ ନିଜକୁ ଭାବି ଦେଇଛନ୍ତି ଆମେ ଗୋଟେ ବଡ଼ ବଡ଼ ଷ୍ଟାର, କିନ୍ତୁ କେମିତି ଲୋକମାନେ ସିନେମା ଦେଖିବା ପାଇଁ ଯିବେ? ଆମର ନମ୍ର ବିହେଭିୟର କେମିତି ଲୋକମାନଙ୍କୁ ସିନେମା ହଲକୁ ଟାଣି ନେବ? ଆରେ ସେ ଟିଭିରେ ବାହାରୁଛି, ସିଏ ଗୋଟେ ବଡ଼ ପରଦାରେ ବାହାରୁଛି, କିନ୍ତୁ ଆମ ସହିତ ମିଶୁଛି। ସେମିତି କ୍ୟାରେକ୍ଟର ଆମ ହିରୋ ହିରୋଇନ ଦେଖେଇ ପାରିଛନ୍ତି କି, ନା ସେ ଚୁଲବୁଲି ନାୟିକା ହେଇକି ରହିଯାଇଛନ୍ତି, ଯାହାକୁ କି ଲୋକମାନେ ଗାଳି ଦଉଥିବେ, "ଏ, ଅଧିକ ଷ୍ଟାଇଲ ମାରି କଥା ହଉଛି"? ସେମିତି ହଉଛି?
ହୁଏତ ସେଇ କନେକ୍ଟିଭିଟି କୋଉଠି ନା କୋଉଠି କମ୍ ଅଛି। ମୁଁ ଭାବୁଛି, ଆଜ୍ଞା।
ଅଛି। କାରଣ ସାଉଥ ଇଣ୍ଡଷ୍ଟ୍ରିରେ ଆମେ ଦେଖିଛୁ ଆକ୍ଟର ଆକ୍ଟ୍ରେସ୍ ମାନଙ୍କର କ୍ରେଜ୍, ସେଇ କ୍ରେଜ୍ ଓଡ଼ିଶାରେ କାହିଁକି ନାହିଁ ବୋଲି ଆପଣ ଭାବନ୍ତି?
ଏଇଟା ଗୋଟେ ବହୁତ ବଡ଼ ଗ୍ୟାପ୍ଟା, ବହୁତ ଜିନିଷର ଗ୍ୟାପ୍। ଏଇଟା କେବଳ ଗୋଟେ କଥା ନୁହେଁ, ଆ ଭିତରେ ଗୁଡ଼ାଏ କଥା ଅଛି। ଯେମିତିକି ଫିଲ୍ମ ବିଷୟରେ କୁହନ୍ତୁ, କଣ୍ଟେଣ୍ଟ ବିଷୟରେ କୁହନ୍ତୁ, ଦମନ ପରଠୁ ଗୋଟେ ପ୍ରାକ୍ଟିସ୍ ଚେଞ୍ଜ ହେଇଛି ଆମ ଇଣ୍ଡଷ୍ଟ୍ରିରେ। ଦମନକୁ ଲୋକ ବହୁତ ଭଲ ପାଇଲେ, ପୁଷ୍କରାକୁ ମଧ୍ୟ ଭଲ ପାଇଲେ, ଆଉ ଯେଉଁମାନେ ଦେଖିଛନ୍ତି ଫିଲ୍ମଟା, ସେମାନେ ମୋତେ ପର୍ସନାଲି ବହୁତ ଆପ୍ରିସିଏଟ୍ କରିଛନ୍ତି।
ଭଲ ପାଇଲେ।
ଆମେ କାହିଁକି ନା ହଲ୍ ହଲ୍ ଯାଇକି ବୁଲୁଥିଲୁ ସେ ସମୟରେ, ତ ମୁଁ ବହୁତ ଭଲ ପାଇବା ପାଇଛି ଲୋକମାନଙ୍କଠୁ। କେମିତି କହିବି କହ ଯୋଉ ଶୋଟା, ସେଥିରେ ବି ବହୁତ ଭଲ ପାଇବା ପାଇଛି। ସୋ ଏଇ ଯୋଉ କନେକ୍ଟିଭିଟିଟା କୋଉଠି ନା କୋଉଠି, ଯେତେବେଳେ ଷ୍ଟୋରି ରାଇଟିଂରେ ବି କୋଉଠି ନା କୋଉଠି ସେ ଗ୍ୟାପ୍ ରହିଯାଉଛି। We have a gap of casting directors, we have a gap of writers, good writers. ଏମିତି ନାହିଁ କି ନାହାନ୍ତି, କିନ୍ତୁ ବହୁତ କମ୍ ଅଛନ୍ତି। ତ ସେଇ ଗୋଟେ ରାଇଟର ଯଦି ଚାରିଟା କାହାଣୀ ଲେଖିବେ, ସେ ବହୁତ କିଛି ଡିଫରେଣ୍ଟ ଜିନିଷ ଦେଇପାରିବେନି। ତେଣୁ ଗୁଡ଼ାଏ ଗ୍ୟାପ୍ସ ଅଛି ଯୋଉଟା କି ସ୍ଲୋଲି ଫିଲ୍ ହବ ମତେ।